ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବାଗୋଇ ପଞ୍ଚାୟତ ଖେଳପଡ଼ିଆଠାରେ ସୁନାମଧନ୍ୟ ସରପଞ୍ଚ ପ୍ରଭାଞ୍ଜଳି ସେଠୀଙ୍କ ତତ୍ତ୍ୱାବଧାନରେ ସରକାରଙ୍କର ଭିନ୍ନ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ସଚେତନ କରିଦିଆଯାଇଥିଲା ତଥା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସଂସ୍କୃତିର ବିକାଶ, ଧାର୍ମିକ ସ୍ଥଳଗୁଡ଼ିକର ବିକାଶ, ମହିଳା ସଶକ୍ତିକରଣ, ସେବାରେ ବିକାଶ, ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ଖେଳ କସରତର ବିକାଶ, ପର୍ଯ୍ୟଟନ ସ୍ଥାନଗୁଡ଼ିକର ବିକାଶ, ସୁଲଭ ମୂଲ୍ୟରେ ଗମନାଗମନ ଓ ଯୋଗାଯୋଗର ସୁବିଧା। ଏହି କାର୍ଯ୍ୟକ୍ରମରେ ହିତ ଉପଦେଶୀ ବ୍ୟକ୍ତିବିଶେଷ ଯୋଗଦାନ କରି ଜନତାର ହିତ ସାଧନା କରୁଥିବା ବିଷୟ ଉପରେ ଆଲୋକପାତ କରି ସଭାର ଶୋଭା ମଣ୍ଡନ କରିଥିଲେ। ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ସଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ଉପାଧ୍ୟକ୍ଷ ଜ୍ଞାନଜୀ ସ୍ୱାଇଁ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ବେହେରା, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ସ୍ୱାଇଁ, ଏବିଡିଓ ପ୍ରଶାନ୍ତ କୁମାର ଜେନା, ପଙ୍କପାଳ ସରପଞ୍ଚ ସରୋଜ କୁମାର ସେଠୀ, ଭୂତମୁଣ୍ଡୋଇ ସରପଞ୍ଚ ରୋହିତ ଜେନା ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ କରି ଉଦ୍ଘାଟନ କରିଥିଲେ। ଏହା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସିଆର୍ପି, ଏମ୍ବିକେ, ୱାର୍ଡ ମେମ୍ବର, ମହିଳା ମହାସଂଘର ସଭାପତି, ସମ୍ପାଦକ ଓ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସରପଞ୍ଚ ସମ୍ବର୍ଦ୍ଧିତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମର ସୁପରିଚାଳନା ବାଗୋଇ ସରପଞ୍ଚ ପ୍ରଭାଞ୍ଜଳି ସେଠୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ବିଶେଷ କରି ମୁଁ ଖୁସି ଯେ ସର୍ବାଧିକ 80 ଭାଗ ଲୋକ ମହିଳା ଏଠି ଉପସ୍ଥିତ ଅଛନ୍ତି। ଯେଉଁ ଆମର ସ୍କୁଲର ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସମସ୍ତଙ୍କୁ ଆଜି ମଞ୍ଚ ସ୍ୱାଗତ କରୁଛି ଏବଂ ମୁଁ ବିନମ୍ର ନିବେଦନ କରିବି, ଲିଫଲେଟ୍ ସେ ତାଙ୍କୁ ସବୁ ଲୋକଙ୍କୁ ଅବଗତି ପାଇଁ ତାଙ୍କୁ ବାଣ୍ଟିବେ। ତାପରେ ଆମର ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଆମର ଏଠି ବିଶେଷ କିଛି ଆଲୋଚନା ହେବ, କେବଳ ଆମେ ଯାହାଙ୍କୁ ଡାକିଛୁ, ଯାହାଙ୍କୁ ଅପେକ୍ଷା କରିଛୁ, ସେ ଆଜି ସୌଭାଗ୍ୟବଶତଃ ସେ ଆସି ଆଜି ପହଞ୍ଚୁଥିବାରୁ ଆମେ ଧନ୍ୟବାଦ କରୁଛୁ, କାହିଁକିନା ତାଙ୍କର ଆଜି ବହୁତ କାର୍ଯ୍ୟକ୍ରମ ଅଛି। ତିନିଟା ବାଗେଇକି ତାଙ୍କ ବାପା ଡକ୍ଟର ଦାମୋଦର ରାଉତ ଯେଉଁଭଳି ଭାବରେ ତାଙ୍କୁ ଗାଁ ସମ୍ମାନ ଦେଇଛି, ସେ ଗାଁକୁ ପ୍ରତିଦାନ ଦେଇଛନ୍ତି। ସେହି ଅବସରରେ ଆମେ ଆଶା କରିବୁ ତାଙ୍କ ପୁଅଠାରୁ ଏ ଗାଁ ଅଧିକ କିଛି କରିବା ପାଇଁ। ତେଣୁ ଏଠି ନିବେଦନ କରିବାର ନାହିଁ, କେବଳ ଅନୁଭବ ଅନୁଭୂତି ସମ୍ପର୍କରେ ମୁଁ କେବଳ କହିବି। ଯଦି ଆଜି ଦାମୋଦର ରାଉତ ସୁସ୍ଥ ଥାନ୍ତେ, ମୁଁ ଆଜି ତାଙ୍କୁ ମଞ୍ଚକୁ ନିଶ୍ଚୟ ଡାକିଥାନ୍ତି। ମହାମାନବ ଡକ୍ଟର ଦାମୋଦର ରାଉତ, ଦେଖ ତୁମ ବାଗେଇ ଆଜି ତୁମ ବାଗେଇ ମହାବାହୁ ହୁଳହୁଳି ଦିଅ, ଭାଇମାନେ ହରିବୋଲ ଦିଅ। ତାପରେ ତାକୁ ଅପେକ୍ଷା କରୁଛୁ, ସେ ତାଙ୍କର ବକ୍ତବ୍ୟ ଦେଲା ପରେ ଆମେ ତାପରେ ପ୍ରଦୀପ ପ୍ରଜ୍ୱଳନ ବର୍ତ୍ତମାନ ଆରମ୍ଭ ହେବ। ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଯାଆନ୍ତୁ।
ଆମେ ଯେମିତି ମହିଳାମାନେ ଆମକୁ କିଏ ଚିହ୍ନୁ ନଥିଲେ କି ଜାଣୁନଥିଲେ, ବଣରେ ଫୁଟିଲା ଭଳି ମାଲ ବଣମଲ୍ଲୀ ସେମିତି ଫୁଟି ଯାଉ ଝଡ଼ି ପଡୁଥିଲେ। ସେଇ ମାନ୍ୟବର
ପ୍ରେସିଡେଣ୍ଟ ମହାସଂଘ
ସରପଞ୍ଚ, ପୂର୍ବତନ ସରପଞ୍ଚ, ବାଗୋଇ ପଞ୍ଚାୟତ।
ଆମ ଓଡ଼ିଶା ବାଗେଇ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାଗୋଇ ପଞ୍ଚାୟତରେ ହେଉଛି। ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି, ଆମ ଭାଷା ଓ ସାହିତ୍ୟ ଏବଂ ତାର ବିକାଶ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ଆମ ପଞ୍ଚାୟତ ତରଫରୁ ତାଙ୍କୁ ବଧାଇ ଜଣାଉଛି। ଏବଂ ଗାଁର ଯେଉଁ ମଠ ମନ୍ଦିର, ଶିକ୍ଷାନୁଷ୍ଠାନ, ଏହାର ଯେଉଁ ବିକାଶ, ଦ୍ରୁତ ବିକାଶ ହେଉଛି, ଗରିବ ଲୋକଙ୍କର ଗରିବ ଅନ୍ନ କଲ୍ୟାଣ ଯୋଜନା ଏବଂ ବୃଦ୍ଧ ବୃଦ୍ଧା ସମସ୍ତ ବର୍ଗର ଲୋକଙ୍କୁ ଛୁଇଁ ପାରିବା ଭଳିଆ ଯୋଜନା ଗୁଡ଼ିକ ହେଉଛି। ଅତୀତରେ ଅନେକ ସରକାର ଯାଇଛି, କିନ୍ତୁ ଏ ସରକାର ନବୀନ ପଟ୍ଟନାୟକ ଦଳମତ ନିର୍ବିଶେଷରେ ସବୁ ଲୋକଙ୍କ ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ଆକର୍ଷଣୀୟ ହେଇଛି। ବିଶେଷ କରି ଏ ପଞ୍ଚାୟତ, ବାଗୋଇ ପଞ୍ଚାୟତ, ଯେ କି ଡକ୍ଟର ଦାମୋଦର ରାଉତଙ୍କର ନିଜ ପଞ୍ଚାୟତ, ତାଙ୍କ ପୁଅ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ମଧ୍ୟ ଆଗେଇ ଚାଲିଛନ୍ତି। ଆମର ଯୁବବନ୍ଧୁମାନେ ଏଠି ଅଛନ୍ତି, ସୁଶାନ୍ତ ସାହୁ ଅଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ଅଛନ୍ତି। ଏମାନେ ସମସ୍ତେ ଯୁବକମାନେ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଭାଞ୍ଜଳି ସେଠୀ, ବାଗୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ନାଇଁ କି, କ'ଣ କହିବେ ଏ ବାବଦରେ?
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ପ୍ରତି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପାଖରେ ଆମର ସରକାର ବା ମୁଖ୍ୟମନ୍ତ୍ରୀ, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାମାନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନାମାନ କରିଛନ୍ତି, ସେ ଯୋଜନା ଯେମିତି ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ସେ ଯୋଜନାର ଫାଇଦା ଉଠାନ୍ତୁ, କିଏ ନବଞ୍ଚିତ ହୁଅନ୍ତୁ ଜଣେ ବି। ଏ ହେଉଛି ତା'ର ଗୋଟେ ପ୍ରୟାସ ବା ମାଧ୍ୟମ। ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନାମାନ କରିଛନ୍ତି, ତା ସମସ୍ତେ ଜାଣିବା ପାଇଁ ଇଏ ଗୋଟେ ପ୍ରୟାସ, ଅବଗତ ହେବେ ବୋଲି ଏ।
ଆଉ ଗୋଟେ ଜିନିଷ ଦେଖାଯାଉଛି, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ।
ଆଜ୍ଞା, ମଠ, ମନ୍ଦିର, ମସଜିଦ ସମସ୍ତ ଯୋଜନା ଯେଉଁ ରୂପାନ୍ତରୀକରଣଟା ଆମେ ଯେଉଁ 5T ଯୋଜନାରେ ସବୁ ସ୍କୁଲ ମାନ କି ଏବେ ମଠ, ମନ୍ଦିର, ଗିର୍ଜା, ମସଜିଦ ସମସ୍ତ ଯୋଜନା ମାନ ରୂପାନ୍ତରୀକରଣ କରାଯାଇଛି। ମାନେ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ସମସ୍ତ ଜନସାଧାରଣମାନେ ଏହା ଆମେ ଆଉ ଥରେ ଦେଖିବା ପାଇଁ ନିଶ୍ଚିନ୍ତ ପ୍ରୟାସ କରିବୁ। ଏ ହେଉଛି ମୋର।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।